ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ଶୁଭ ଏବଂ ଅଶୁଭ କାର୍ଯ୍ୟ ପୂର୍ବରୁ କାଉ ଦେଇଥାଏ ଏହି 14ଟି ସଂକେତ, ଯାହା ବାସ୍ତବରେ ହୋଇଥାଏ ସତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଏହି ଦୁନିଆରେ କାଉ ହେଉଛି ଏକ ପ୍ରାଣୀ, ଯାହାକୁ କୌଣସି ଘଟଣା ପୂର୍ବରୁ ଏହାର ଭଲ ବା ମନ୍ଦ ତାହା ଅବଗତ ଥାଏ। ବାସ୍ତବରେ ପ୍ରାଚୀନ କାଳରୁ କାଉକୁ ନେଇ ଆମ ସମାଜରେ ଶୁଭ ଅଶୁଭ, ଭଲ ମନ୍ଦ ଇତ୍ୟାଦି ସମ୍ବନ୍ଧୀୟ ଜିନିଷ ଗୁଡ଼ିକ ଉଲ୍ଲେଖ କରାଯାଇଛି। ଶକୁନି ଶାସ୍ତ୍ର କାଉ ସହ ଜଡ଼ିତ ଅନେକ ରୋଚକ ସୂଚନା ବିଷୟରେ କୁହାଯାଇଛି। ଏପରି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ କାଉ ସହିତ ଜଡ଼ିତ 14ଟି ଶୁଭ ସଂକେତ ବିଷୟରେ କହିବାକୁ ଯାଉଛୁ, ଯାହା ଘଟିବା ଦ୍ୱାରା ଆପଣ ବୁଝିଯିବେ ଯେ ଆପଣଙ୍କ ସହିତ ଏକ ଶୁଭ ଘଟଣା ଘଟିବାକୁ ଯାଉଛି। କାଉ ବିଷୟରେ ଏପରି ବିଶ୍ୱାସ ଅଛି, ଯଦି କାଉଟି ଭୂମି ଖୋଳୁଥିବା ଦେଖାଯାଏ, ତେବେ ପ୍ରଚୁର ଅର୍ଥ ଲାଭ ହୋଇଥାଏ। ଯଦି କାଉ ଆପଣଙ୍କ ଘରକୁ ତା ମୁହଁରେ ବାଲି, ଶସ୍ୟ, ଓଦା ମାଟି କିମ୍ବା ଫଳ ଏବଂ ଫୁଲ ଆଣିଥାଏ, ତେବେ ଏହା ହଠାତ୍ ଧନପ୍ରାପ୍ତିର ଲକ୍ଷଣ ହୋଇଥାଏ। ବୈଶାଖ ମାସରେ ଯଦି କାଉ ସବୁଜ ଗଛରେ ବସା କରେ, ତେବେ ଏହା ବର୍ଷା ହେବାର ସମ୍ଭାବନା ଥାଏ। ଯଦି କାଉ ସୂର୍ଯ୍ୟୋଦୟ ସମୟରେ ଆପଣଙ୍କ ଘର ସାମ୍ନାରେ ବୋବାଉଥାଏ, ତେବେ ଏହା ଆପଣଙ୍କର ସମ୍ମାନ ଏବଂ ଧନ ବୃଦ୍ଧି ହେବାର ସୂଚକ। ଯଦି ଯାତ୍ରା ସମୟରେ କାଉ ଏକ ଯାତ୍ରାରେ ମୁହଁ ବୁଡ଼ାଇ ପାଣି ପିଉଥିବାର ଦେଖାଯାଏ, ତେବେ ଏହା ଧନପ୍ରାପ୍ତିର ସଂକେତ ଦେଇଥାଏ ଏବଂ ଆପଣଙ୍କର ଯାତ୍ରା ମଧ୍ୟ ସଫଳ ହୋଇଥାଏ। ଯଦି କାଉ ସକାଳେ ତୁମର ପାଦ ଛୁଏଁ, ତେବେ ଏହା ତୁମର ପ୍ରଗତି ଏବଂ ଧନପ୍ରାପ୍ତିର ସଂକେତ ଅଟେ। ମଧ୍ୟାହ୍ନର ଠିକ୍ ପୂର୍ବରୁ ଯଦି ପୂର୍ବ କିମ୍ବା ଉତ୍ତର ଦିଗରୁ ଗଛ ଉପରେ ବସିଥିବାର କାଉ ଶବ୍ଦ ଶୁଣାଯାଏ, ତେବେ ଏହା ସ୍ତ୍ରୀ ସୁଖର ସଂକେତ ଭାବରେ ବିବେଚନା କରାଯାଏ। ସକାଳେ ଉଠିବା ସମୟରେ ଯଦି କାଉ ଆପଣଙ୍କ ଘର ଉପରେ ବସି କା କା ବୋବାଉଥାଏ, ତେବେ ଏହା ଅତିଥିଙ୍କ ଆଗମନକୁ ସୂଚିତ କରେ। ବାଟରେ ଯଦି କାଉ ତୋରଣ ଉପରେ ବସିଥିବାର ଦେଖାଯାଏ, ତେବେ ଏହା ମନୋବାଞ୍ଛିତ ଫଳ ପାଇବାର ସଂକେତ ଅଟେ। ଯାତ୍ରା ସମୟରେ ଯଦି କାଉ ଆପଣଙ୍କ ଡାହାଣ ପାର୍ଶ୍ୱରୁ ଆସି ସମାନ ପାର୍ଶ୍ୱରେ ଉଡ଼ିଯାଏ, ତେବେ ଏହା ଆପଣଙ୍କ କାର୍ଯ୍ୟରେ ସମାପ୍ତିକୁ ସୂଚିତ କରେ। ରାସ୍ତାରେ ଯଦି କାଉ ତୋରଣ ଉପରେ ବସିଥିବାର ଦେଖାଯାଏ, ତେବେ ଏହା ମନୋବାଞ୍ଛିତ ଫଳ ପାଇବାର ସଂକେତ ଅଟେ। ଯଦି ଜଣେ ମହିଳାଙ୍କ ମୁଣ୍ଡରେ ଏକ ପାଣି ହାଣ୍ଡି ଥିବା ସମୟରେ ଏହା ଉପରେ କାଉ ବସିଥାଏ, ତେବେ ତାହା ସେହି ମହିଳାଙ୍କ ପାଇଁ ଶୁଭ ସଂକେତ ଅଟେ। ଯଦି କାଉଟି ତା ଥଣ୍ଟରେ କପଡ଼ା ଖଣ୍ଡ ସହିତ ଉଡ଼ୁଥିବାର ଦେଖାଯାଏ, ତେବେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ଦେଇଥାଏ। ରାସ୍ତାରେ ଯଦି କାଉଟି ପାଟିରେ ରୁଟି ଖଣ୍ଡ କିମ୍ବା ମାଂସ ଖଣ୍ଡ ସହିତ ଦେଖାଯାଏ, ତେବେ ଏହା ଆପଣଙ୍କ ଇଚ୍ଛା ପୂରଣ ହେବାର ସୂଚନା ଦେଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କ ପାଇଁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।